ଅଲିଉଡ ବକ୍ସ ଅଫିସରେ ଏବେ ନିଆଁ ଲାଗିଛି। ଗୋଟେ ପଟେ ନୂଆ ପ୍ରୟାସ ସବୁ ରେକର୍ଡ ଭାଙ୍ଗୁଛି ତ ଅନ୍ୟପଟେ ଅଲିଉଡର ସୁପରଷ୍ଟାର ନିଜର ପୁରୁଣା ଦମଦାର ଅନ୍ଦାଜରେ କମବ୍ୟାକ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଜିର ଏହି ଛୋଟିଆ ଭିଡ଼ିଓରେ ଆମେ କଥା ହେବା ଅଲିଉଡର ଦୁଇଟି ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ସମ୍ପର୍କରେ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦିନ ଥିଲା, ଓଡ଼ିଆ ଫିଲ୍ମ କ'ଣ କେତେ ଇନକମ୍ କରୁଛି ତା ସମ୍ପର୍କରେ ଜାଣିବା କାଠିକର ପାଠ ଥିଲା। କିନ୍ତୁ ବର୍ତ୍ତମାନ ଯେକୌଣସି ବି ଫିଲ୍ମ ରିଲିଜ୍ ହେଉଛି, ସେସବୁ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ସମ୍ପର୍କରେ ଫିଲ୍ମର ମେକର୍ସ ଅଫିସିଆଲି ଜଣାଇ ଦେଉଛନ୍ତି। ଯେତେବେଳେ ଗୋଟେ ନିଆଁ ହୁତୁ ହୁତୁ ହେଇ ଜଳେ, ସେ ନିଆଁଟି ବହୁତ କମ୍ ସମୟ ପାଇଁ ଜଳେ। ସେ ନିଆଁକୁ ହୁଏତ ବହୁତ ଲୋକ ଦେଖିଥାଇ ପାରନ୍ତି ବା ଦେଖିପାରନ୍ତି, କିନ୍ତୁ ଯେତେବେଳେ ନିଆଁଟି କୁହୁଳିବାରେ ଲାଗେ, ତାର ଧୂଆଁ ବହୁତ ଦୂରକୁ ଯାଏ, କିନ୍ତୁ ସେ ଯେଉଁ ଧୂଆଁ ବାହାରୁଥାଏ ତାରି ମୂଳରେ ନିଆଁ ହିଁ ଥାଏ। ସେମିତି କିଛି କଥା ଘଟିଛି ଆମ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ ସହିତ। ଫିଲ୍ମଟି ମେ ମାସ 1 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାରେ ରିଲିଜ୍ ହୋଇଥିଲା। ବର୍ତ୍ତମାନ ବି ଫିଲ୍ମଟି କୁହୁଳିବାରେ ଲାଗିଛି। ଏବେ ବି ଫିଲ୍ମଟି ଓଡ଼ିଶା ରନିଂ ହେଉଛି ଆଉ ବର୍ତ୍ତମାନ ସୁଦ୍ଧା ଫିଲ୍ମଟି 4 କୋଟିରୁ ଅଧିକ ଟଙ୍କା ଇନକମ୍ କରିସାରିଲାଣି। ଏ କଥାଟି ସିନେମା ସହିତ ଜଡ଼ିତ ନଥିବା ଲୋକମାନଙ୍କୁ ହୁଏତ ଫେକ୍ ବି ଲାଗିପାରେ, କିନ୍ତୁ ହଁ, ସେମାନେ ଅଫିସିଆଲି ଏ କଥାଟିକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ବି ମନ୍ତ୍ରମୁଗ୍ଧ ଫିଲ୍ମକୁ ଦେଖିନାହାନ୍ତି, ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଫିଲ୍ମକୁ ଥରେ ଯାଇ ଥିଏଟରରେ ଦେଖନ୍ତୁ। ମନ୍ତ୍ରମୁଗ୍ଧ ଓଡ଼ିଆ ଫିଲ୍ମଟି ବହୁତ ସିମ୍ପଲ ଫିଲ୍ମ, କିନ୍ତୁ ହଁ, ଆପଣ ଯେଉଁ ପଇସାକୁ ଖର୍ଚ୍ଚ କରିକି ଫିଲ୍ମକୁ ଦେଖିବାକୁ ଯାଇଥିବେ, ସେ ପଇସାକୁ ବର୍ବାଦ ହେବାକୁ ଦେବନି। ଆପଣ ଯେତେବେଳେ ହଲ୍ରୁ ବାହାରିବେ ବା ଫିଲ୍ମ ଦେଖିଲା ବେଳେ ହସି ହସି ଆପଣଙ୍କ ପେଟ ବି କ'ଣ ହେଇଯିବ। ଯଦି ଆପଣ ଫିଲ୍ମକୁ ଦେଖିନାହାନ୍ତି, ଆପଣ ଦେଖିବା ପାଇଁ ଯିବାକୁ ଚାହୁଁଛନ୍ତି, ମୁଁ ଫିଲ୍ମକୁ ଦେଖିଲା ପରେ ରିଭ୍ୟୁ କରିଛି, ଆପଣଙ୍କୁ ଚ୍ୟାନେଲରେ ଫିଲ୍ମର ରିଭ୍ୟୁ ମିଳିଯିବ, ଥରେ ଦେଖିନେବେ। ତେବେ ଏବେ ଆସନ୍ତୁ କଥା ହେବା ଅନୁଭବ ଭାଇଙ୍କ ଆଗାମୀ ଓଡ଼ିଆ ଫିଲ୍ମ ଛକି ଶୂନ ସମ୍ପର୍କରେ। 2011 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ଫିଲ୍ମ ବାଳୁଙ୍ଗା ଟୋକା। ସେ ଫିଲ୍ମରେ ଅନୁଭବ ଭାଇଙ୍କ ସହିତ ବର୍ଷା ମ୍ୟାଡ଼ାମ, ତାଙ୍କ ସହିତ ପପୁ ପମ୍ପମ୍ ସାର୍, ଏମିତି ଅନେକ ଜଣ କଳାକାର ନଜର ଆସିଥିଲେ। ଯେହେତୁ ଫିଲ୍ମର ନାଁ ହେଉଛି ବାଳୁଙ୍ଗା ଟୋକା ଆଉ ଫିଲ୍ମରେ ଗୀତ ବି ଥିଲା ବାଳୁଙ୍ଗା ଟୋକା, ସେଇ ଗୀତକୁ ଛକି ଶୂନ ଫିଲ୍ମରେ ରଖାଯାଇଛି। ଆଉ ଯେଉଁ ଗୀତଟିକୁ ଅନୁଭବ ଭାଇ ତାଙ୍କ ସହିତ ପପୁ ପମ୍ପମ୍ ସାର୍ ଗାଇଛନ୍ତି। ଅନୁଭବ ଭାଇ ଯେଉଁ ଏ ଫିଲ୍ମର ଗୀତକୁ ବା ବାଳୁଙ୍ଗା ଟୋକା ଗୀତକୁ ଯେଉଁ ଗାଇଛନ୍ତି, ତ ବହୁତ ଲୋକ ବହୁତ ପ୍ରକାର କମେଣ୍ଟ ବି କରୁଛନ୍ତି। ତ ମୁଁ କହିବି, ଅନୁଭବ ଭାଇ ଯେହେତୁ ଜଣେ ପ୍ରଫେସନାଲ ସିଙ୍ଗର ନୁହନ୍ତି, ଏମିତିରେ ଅନେକ ଜଣ ବି ଅଛନ୍ତି ଯେଉଁମାନେ ପ୍ରଫେସନାଲ ସିଙ୍ଗର ନୁହନ୍ତି, ସେମାନେ ବି ଗୀତ ଗାଇଛନ୍ତି ଆଉ ଯେଉଁ ଗୀତ ଗୁଡ଼ିକ ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିଛି। ଯେମିତି ଆମେ ଉଦାହରଣ ସ୍ୱରୂପ ଅନୁଗୋଳିଆ ବଣ୍ଟିଙ୍କୁ ନେଇପାରିବା। ତାଙ୍କର ଗୁଆ ଘିଅ ହେଲା, ଏମିତି ଅନେକ ଗୁଡ଼ିଏ ଗୀତ ଲୋକଙ୍କୁ ଭଲ ଲାଗିଛି। ସେହି ହିସାବରେ ମୁଁ ତ କହିବି ଆପଣମାନଙ୍କୁ, ଯଦି ଆପଣମାନେ ଅନୁଭବ ଭାଇଙ୍କ ଜଣେ ଫ୍ୟାନ୍ସ, ତ ସିନେମା ହଲ୍କୁ ଯାଆନ୍ତୁ, ଗୀତକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଫିଲ୍ମର କାହାଣୀକୁ। ଯଦି ଫିଲ୍ମର କାହାଣୀ ଭଲ ହେଇଛି, ଏସବୁ ଜିନିଷ କିଛି ମ୍ୟାଟର କରେନି। ଆଉ ଯଦି ଦୁଇଟା ଯାକ ବାଳୁଙ୍ଗା ଟୋକା ଗୀତକୁ ମୁଁ କମ୍ପେୟାର କରି କହିବି, 1000 ବାଳୁଙ୍ଗା ଟୋକା ଗୀତ ଯଦି ରିମେକ୍ ହେଇଯିବ ବା ଆଉ ଥରେ ତିଆରି ହେଇଯିବ, 2011 ମସିହାରେ ଆସିଥିବା ବାଳୁଙ୍ଗା ଟୋକାର ଟାଇଟଲ୍ ଗୀତଟି ସବୁଠାରୁ ଆଗରେ ରହିବ। ତା ଆଗରେ ସବୁ ଗୀତ ଫିକା ପଡ଼ିଯିବ। କାହିଁକିନା ସେ ସମୟରେ ଯେଉଁ ଗୀତକୁ ନିର୍ମାଣ କରାଯାଇଥିଲା, ଆପଣ ଯେତେ ବି ନୂଆ ଭାବରେ ନିର୍ମାଣ କରିଦିଅନ୍ତୁ ନା କାହିଁକି, ବାଳୁଙ୍ଗା ଟୋକା ଗୀତ ବାଳୁଙ୍ଗା ଟୋକା ହିସାବରେ ରହିବ। ମୋର ମନେ ଅଛି, ସେ ସମୟରେ ୱାକମ୍ୟାନ୍ ଥିଲା, ଛୋଟ ଛୋଟ ଆଇପଡ଼ ବି ଥିଲା। ଆମେ ଧରିକି କ୍ରିକେଟ ପଡ଼ିଆ ହେଲା, ଏମିତି ଧରିକି ଆମେ ସେ ଗୀତ ବଜେଇକି ଆମେ ବୁଲୁଥିଲୁ। ତ ବାସ୍, ଅନୁଭବ ଭାଇଙ୍କ ଫ୍ୟାନ୍ସ ହିସାବରେ ଗୀତକୁ ଏନ୍ଜୟ କରିବାର ଅଛି, ବାସ୍ ସେତିକି। ଏସବୁକୁ ନେଇ ଆପଣଙ୍କର କ'ଣ ମତ ଆଉ ବିଶେଷ କରି ଆପଣ ମନ୍ତ୍ରମୁଗ୍ଧ ଫିଲ୍ମକୁ ନେଇ କ'ଣ କହିବେ, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ତା ସହିତ ଯଦି ଆପଣ ଅନୁଭବ ଭାଇଙ୍କ ଫ୍ୟାନ୍ସ, ଛକି ଶୂନକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଆଉ ଆପଣ ମନ୍ତ୍ରମୁଗ୍ଧ ଦେଖିଲେଣି କି ନାହିଁ, ତାହା ମଧ୍ୟ ଲେଖିକି ଜଣାଇ ପାରିବେ। ସହିତ ଯଦି ଆପଣ ଓଡ଼ିଆ ଫିଲ୍ମ ସହିତ ଜଡ଼ିତ ଛୋଟ ମୋଟ ସୂଚନା ଜାଣିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଶେଷରେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।